ଏ ଘରେ ତୁ ଗୋଟେ ମିନିଟ ବି ରହିପାରିବୁନି।
ଏ କଣ ହଉଛି ଆନିସା?
ଏଇ, କହିଲି ନା, ଏ ଘରେ ଆଉ ରହିବନି, ମାନେ ଏ ଘରେ ସେ ଆଉ ରହିବନି। ବାହାରେ ଘରୁ, ଚାଲେ ଘରୁ।
ମୁଁ ଏଠୁ କୁଆଡ଼େ ଯିବିନି।
କହୁଛି ସବୁ?
କିଛି ବି ହେଇନି। କଣ ହଉଛି ଆପଣମାନେ ଖାଲି ଦେଖି ଚାଲନ୍ତୁ। ମୁଁ କହିଲି ନା, ଏ ଘରେ ଇଏ ଆଉ ରହିବନି। ଏ ଘରର ବୋହୂ ଯେତେବେଳେ ମୁଁ, ଏ ଘରେ ଅଧିକାର କେବଳ ମୋର ଅଛି। ଇଏ ଏଠି ରହିବନି।
ଆନିସା, ଆନିସା, କଣ ହଉଛି?
ଓ, ତମେ ଚୁପ୍ କର, ଏକଦମ ଚୁପ୍ ରୁହ। ମତେ ଅଟକାଇବା ପାଇଁ ଚେଷ୍ଟା କରନି। ମୁଁ କହିଲି ନା, ଏ ଘରେ ଇଏ ଆଜି ରହିବନି, ମାନେ ରହିବନି ଏ ଘରେ। ଚାଲ ଚାଲ କହୁଛି।
ନା, ତମେ ଦୁର୍ଗାକୁ ଏ ଘରୁ ବାହାର କରିପାରିବନି।
ମୋ ସାମ୍ନାରୁ ଆପଣମାନେ ଉଠି ଯାଆନ୍ତୁ କହୁଛି, ଭଲ ହବନି କହିଦଉଛି।
ଦେଖ ଆନିସା, ମ୍ୟାଡାମ ଏଠି ଅଛନ୍ତି। ଯଦି କିଛି ଅସୁବିଧା ହେଇଛି ମ୍ୟାଡାମ ବୁଝିବେ, କିନ୍ତୁ ତମେ ଜୋର ଜବରଦସ୍ତି ଦୁର୍ଗାକୁ ଘରୁ ବାହାର କରିବାଟା ଠିକ ହଉନି।
ଏ ମ୍ୟାନେଜର, ମତେ ଠିକ ଭୁଲ ବୁଝେଇବା ପାଇଁ ଜମା ବି ଚେଷ୍ଟା କରନି। ମୁଁ କହିଲି ନା, ଏ ଘରେ ଇଏ ରହିବନି, ମାନେ ଏ ଘରେ ସେ ଆଉ ରହିବନି। ଏ ଘରୁ ତାକୁ ବାହାର କରିବାର ଅଧିକାର କେବଳ ମୋର ଅଛି। ଚାଲ ଚାଲ ଏ ଘରୁ, ଚାଲ ଏଠୁ।
ନା, ମୁଁ ଥାଉ ଥାଉ ଦୁର୍ଗାକୁ ଏ ଘରୁ କେହି ବାହାର କରିପାରିବେନି। ଯୋଉ ପର୍ଯ୍ୟନ୍ତ ଦୁର୍ଗା ନିଜେ ଡିଭୋର୍ସ ପେପରରେ ସାଇନ୍ କରିନି କି ଡିଭୋର୍ସ ଦେବାକୁ କହିନି, ସେ ପର୍ଯ୍ୟନ୍ତ ତାକୁ ଏ ଘରୁ କେହି ବି ବାହାର କରିପାରିବେନି। ତମେମାନେ ଭୁଲି ଯାଅନି ଯେ ଆଇନ ବୋଲି କିଛି ଗୋଟେ ଅଛି।
ତୁ ବୋଧେ ଭୁଲି ଯାଉଛୁ ଜିତ୍, ଆନିକୁ ଏ ଘରର ବୋହୂ ବୋଲି ମୁଁ କହିସାରିଛି, ଆଉ ଏବେ କହୁଛି ସେ ଯାହା କରୁଛି ଠିକ କରୁଛି। ଆଇନ ବାହାରକୁ ଯାଇ ସେ କିଛି ବି କରୁନି। ତା ଛଡ଼ା ତା କହିବା କଥା ବି ଏକଦମ ଠିକ, ଦୁର୍ଗା ଆଉ ଏ ଘରର ବୋହୂ ହେଇକି ନାହିଁ।
ସତ କହ ଦୁର୍ଗା, ତୁ ଡିଭୋର୍ସ ପେପରରେ ସାଇନ୍ କରିଛୁ ନା ସାଇନ୍ କରିବୁ ବୋଲି କହିଛୁ?
ନାହିଁ କାକା, ସେମିତି କିଛି ବି ନାହିଁ। ମୁଁ କୌଣସି ପେପରରେ ସାଇନ୍ କରିନି କି ସାଇନ୍ କରିବି ବୋଲି କେବେ ବି କହିନି। ହଁ କାକା, ମୁଁ କିଛି କହିନି।
ତାହେଲେ ସେମାନେ ଏମିତି କହୁଛନ୍ତି କାହିଁକି?
ମୁଁ ଜାଣିନି କାକା, ମୁଁ କିଛି ବି ଜାଣିନି। ସତ କହୁଛି, ମୁଁ କିଛି ବି ଜାଣିନି।
ଶୁଣିଲୁ ତ, ଭଲ ଭାବେ ଶୁଣିଲି ତ ଆଣ୍ଟି କ'ଣ କହିଲେ? ଏ ଘରର ବୋହୂ ତୁ ଆଉ ନୁହଁ, ତେଣୁ ଏ ଘରୁ ତୁ ଯେତେ ଶୀଘ୍ର ପାରୁଛୁ ବାହାରି ଯା, ନହେଲେ ମୁଁ ତତେ ଗଳାରେ ଧକ୍କା ଦେଇ ବାହାର କରିଦେବି। ଚାଲେ ଘରୁ, ଚାଲେ ଘରୁ, କହିଲି ନା ତତେ।
ଆନିସା, ମାନେ ଆନିସା, ସନ୍ଧ୍ୟା ହେଲାଣି ଏବେ, ତାକୁ ବାହାର କରିଦେଲେ ସେ ଏଠୁ ଯିବ କୁଆଡ଼େ?
ଆଚ୍ଛା, ଭାରି ତ କଷ୍ଟ ଲାଗୁଛି ତମକୁ, ତା ପାଇଁ ତମ ମନରେ ଏତେ ଦରଦ କୋଉଠୁ ଆସିଲା? ହଁ, ଏଇ ଚାଲ ଏଠୁ, ଚାଲ ବା ତତେ କହିଲେ, ଚାଲ ଏଠୁ।
ଥାଉ ଆନି, ଥାଉ, ରିଲାକ୍ସ। ଦୁର୍ଗା, ଏତେ ଦିନ ତ ତୁ ରହିଲୁଣି, ଆଉ 2ଟା ଦିନର କଥା, ତୁ ଏଠି ରହିପାରୁ। ଆଉ ହଁ, ତୋର ବି ଏଠି ଗୋଟେ କାମ ଅଛି, ସେ କାମ ତୋ ଛଡ଼ା ଆଉ କେହି କରିପାରିବେନି। ତେଣୁ ସେ ଦୃଷ୍ଟିରୁ ତୋର ଏଠି ରହିବା ଦରକାର। ଆଜାଦ ବାବୁ, ଆସନ୍ତୁ ମୋ ସହିତ।
ନାଇଁ ଦୁର୍ଗା ଦେବୀ, ମୋର ଟିକେ ବାହାରେ କାମ ଅଛି, ମୁଁ ଆସୁଛି।
ଫାଇନ୍। ବେଟା ଆନି, ଚାଲ ମୋ ସହିତ।
ନିଅ, ତମେ ଏଇ ପେପରରେ ଆଗେ ସାଇନ୍ କରିବ, ତାପରେ ମୁଁ ସାଇନ୍ କରିଦେବି।
କୋରିୟର ବାଲା ଆସି ଦୁର୍ଗାକୁ କୋରିୟରରେ ସାଇନ୍ କରିବାକୁ କହି ଡିଭୋର୍ସ ପେପରରେ ସାଇନ୍ କରେଇ ଦେଇଛି।
ମା କାହିଁକି ଏମିତି କହିଲେ? ଏତେ ଦିନ ରହିଲୁଣି, ଆଉ 2 ଦିନ ରହିଯା। ତା ମାନେ କ'ଣ ଆଉ 2 ଦିନ ପରେ ସେ ମୋତେ ଘରୁ ବାହାର କରିଦେବେ? କାହିଁକି ସେ କହିଲେ ଆଦିତ୍ୟ ଆଉ ମୋର ଡିଭୋର୍ସ ହେଇସାରିଛି? ଆଦିତ୍ୟ,
ମତେ କ'ଣ ଦୁର୍ଗା ଦେଖିଥିଲା ନା କ'ଣ?
କ'ଣ ପାଇଁ ଆଦିତ୍ୟ, କ'ଣ ପାଇଁ ତମେ ଏମିତି କଲ? କ'ଣ ପାଇଁ ମତେ ପାଖକୁ ଡାକି ମତେ ଦୂରେଇ ଦେଲ ଆଦିତ୍ୟ? କାହିଁକି ମୋ କଷ୍ଟ ଦେଖି ତମେ ଚୁପ୍ ହେଇ ରହିଛ ଆଦିତ୍ୟ? ତମେ ପରା ମତେ ଭଲ ପାଉଥିଲ। ମତେ ଯଦି ଏଠୁ ଚାଲିଯିବାକୁ ହୁଏ, ତମେ କ'ଣ ଥରୁଟିଏ ଅଟକେଇବନି ଆଦିତ୍ୟ? ମୁଁ ସତ କହୁଛି ଆଦିତ୍ୟ, ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ଆଦିତ୍ୟ। ଯୋଉଦିନ ମୁଁ ଏ ଘରୁ ଚାଲିଯିବି, ତା ପରଦିନ ତମେ ଶୁଣିବ ଦୁର୍ଗା ଆଉ ଏ ଦୁନିଆରେ ନାହିଁ। ମୁଁ ମରିଯିବି, ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ରହିବିନି ଆଦିତ୍ୟ। କିଏ ଆସିଥିଲା? କାହିଁକି ଆସିଥିଲା?
କଣାନି, ବହୁତ ବାଛୁଛୁ।
ହଁ ଆଣ୍ଟି, ସ୍ପେଶାଲ ଲୋକଙ୍କୁ ସରପ୍ରାଇଜ ଦେବି ଯେତେବେଳେ, ତ ଶାଢ଼ୀ ଗହଣା ତ ସ୍ପେଶାଲ ହବା ଦରକାର ନା?
ପାରିଲିନି, ଦୁର୍ଗା ପାଖକୁ ଯାଇ ବି ତାକୁ କହିପାରିଲିନି ମମ୍ ତାକୁ କେମିତି ଠକିଛନ୍ତି, ଡିଭୋର୍ସ ପେପରରେ ତାର ସିଗ୍ନେଚର କେମିତି ନିଆଗଲା। ସେଇଟା ମୋର ଅନ୍ତତଃ ଦୁର୍ଗାକୁ କହିବା ନିହାତି ଦରକାର ଥିଲା। ଦୁର୍ଗା, ତମେ? ମୁଁ ଟିକେ ଆଗରୁ ତମ ପାଖକୁ ଯାଇଥିଲି, ଏଇ କଥା କହିବାକୁ ଯାଇଥିଲି ଯେ ମମ୍ ତମ ପ୍ରତି ଅନ୍ୟାୟ କରୁଛନ୍ତି। କୋରିଅର ପେପରରେ ସାଇନ୍ କରିବା ବାହାନାରେ ସେ କୋରିଅର ନେଇକି ଆସିଥିବା ଲୋକଟି ହିଁ ଡିଭୋର୍ସ ପେପରରେ ତମର ସାଇନ୍ କରି ନେଇଛି। ଏମିତି କରିବାକୁ ତାକୁ ମମ୍ କହିଥିଲେ। ହେଲେ ଦୁର୍ଗା, ବିଶ୍ୱାସ କର, ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ମୁଁ କେବେ ବି ଚାହେଁନି ନିଜ ଅଜାଣତରେ ତମେ ଅନ୍ୟାୟର ଶିକାର ହୁଅ, କାହିଁକିନା ଏମିତି ମିଛ କହି ଠକି ମୁଁ ତମକୁ ଘରୁ ତଡ଼ିଦେବାକୁ କେବେ ବି ଚାହେଁନି।
ବେଇମାନ, ତମେ ଶେଷରେ ମୋ ସାଙ୍ଗରେ ଏଇଆ କଲ। ଦୁର୍ଗା ଯାହା କହୁଥିଲା ସବୁ ଠିକ କହୁଥିଲା। ତମେ ଜଣେ ଠକ, ଧୋକାବାଜ।
ନାଇଁ ଆନିସା, ନାଇଁ, ତମେ ମତେ ଭୁଲ ବୁଝୁଛ, ସେମିତି କିଛି ବି ନାହିଁ।
ଆଚ୍ଛା, ମୁଁ ଏବେ ଯୋଉ କାନରେ ଶୁଣିଲି ସେଟା କଣ ମିଛ? ଗୋଟେ କଥା ମନେ ରଖ ଆଦିତ୍ୟ, ମୁଁ ହଉଛି ଅନିଶା ସାମନ୍ତରାୟ। ମୋ ସହିତ ଖେଳିବା ପାଇଁ ଚେଷ୍ଟା କଲେ ମୁଁ ଛାଡ଼ିବିନି। କ୍ଷମା କରିବା ମୁଁ ତ ଶିଖିନି କି ସହିବାଟି ବି ମୁଁ ଶିଖିନି। ତମେ କିନ୍ତୁ ମୋ ସହିତ ଡବଲ ଗେମ୍ ଖେଳିବା ବନ୍ଦ କର, ତା ନହେଲେ ଆଗକୁ ଯଦି କିଛି ଖରାପ ହୁଏ ମତେ ତମେ ଦାୟୀ କରିବନି।
ଆନିସା, ଆନିସା, ମତେ ତମେ କାହିଁକି ଭୁଲ ବୁଝୁଛ? ମୁଁ ତ କିଛି ଭୁଲ କହିନି। ଆରେ ମୁଁ ତ ଖାଲି କହିଲି ଦୁର୍ଗାକୁ ଏମିତି ଠକିବା ଆଦୌ ଠିକ ନୁହେଁ, ଏଇଟା ହଉଛି ଅନ୍ୟାୟ, ଆଉ ଏମିତି ଅନ୍ୟାୟକୁ ମୁଁ କେବେ ସପୋର୍ଟ କରିବିନି, କେବେ ନୁହେଁ।
ଆଦିତ୍ୟ ଏମିତି କ'ଣ କହୁଛନ୍ତି? କିଏ ମୋତେ ଠକିଛି? ଆଦିତ୍ୟ କୋଉ ଠକିବା କଥା କହୁଛନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ଏତିକି ବୁଝିଲି ଯେ ଆଦିତ୍ୟ ଏବେ ବି ମୋ ବିଷୟରେ ଭାବୁଛନ୍ତି। ମୋତେ କଷ୍ଟ ହେଲେ ତାଙ୍କୁ ବି କଷ୍ଟ ହେଉଛି। ମୁଁ ଜାଣିସାରିଛି ଆଦିତ୍ୟ, ତମେ ଏବେ ବି ମୋତେ ଭଲ ପାଅ। ସେଇ କଥାଟା ଥରୁଟିଏ ଖାଲି କହିଦିଅ ଆଦିତ୍ୟ। ତମେ କାହିଁକି କହୁନ? ତମ ମୁହଁରୁ ସେତିକି ଶୁଣିଲେ ମୋତେ କୌଣସି କଷ୍ଟ କଷ୍ଟ ଭଳି ଲାଗିବନି। ନର୍କ ବି ମୋ ପାଇଁ ସ୍ୱର୍ଗ ହେଇଯିବ। ହଁ ଆଦିତ୍ୟ, ଥରୁଟିଏ କହିଦିଅ।
ତମେ ଦି ଜଣ ଆଗକୁ ପବିତ୍ର ବନ୍ଧନରେ ବାନ୍ଧି ହେବାକୁ ଯାଉଛ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଛୋଟ ମୋଟ ଭୁଲ ବୁଝାମଣା ହୁଏ, କିନ୍ତୁ ସେଥିପାଇଁ ଏତେ ରାଗିବାଟା କ'ଣ ଠିକ୍ ବେଟା?
ନାଇଁ ଆଣ୍ଟି, ଆଦିତ୍ୟ।
Please relax. ମୁଁ ତ କହିସାରିଛି, ଆଦିତ୍ୟ ତା ଭୁଲ ବୁଝିପାରିଲା। ସିଏ ତ ସେଥିପାଇଁ ତତେ କ୍ଷମା ମାଗି ସାରିଲାଣି। ସିଏ ଆଗକୁ ଆଉ ଏମିତି ଭୁଲ କେବେ ବି କରିବନି, ଏକଥା ମୁଁ ତତେ କହୁଛି। ତେଣୁ ଯାହା ହେଇଗଲା ତାକୁ ଭୁଲିଯା। କ'ଣ ବେଟା, ମୁଁ ଠିକ୍ କହିଲି ନା?
ସେଇଟା ଆନିସା ବିଶ୍ୱାସ କରିବା ଦରକାର, ସିଏ ବି ବୁଝିବା ଉଚିତ। ତମେ କହିବା ହିସାବରେ ମୁଁ ତାଙ୍କୁ ଏ ଘରର ବୋହୂ ବୋଲି ମାନି ନେଇଛି, ତେଣୁ ତାକୁ ହର୍ଟ କରିବାର ପ୍ରଶ୍ନ ଉଠୁଛି କୋଉଠି?
ଶୁଣିଲୁ ତ?
I am sorry Aditya.
Good. ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଅଣ୍ଡରଷ୍ଟାଣ୍ଡିଂ ରହିଲେ ବହୁତ ଭଲ ଲାଗେ।
ମମ୍, ମୁଁ ଗୋଟେ କଥା ବୁଝିପାରୁନି, ଆନିସା ଏତେ ରାତିରେ ଇଏ ଗହଣା ଶାଢ଼ୀ କ'ଣ ପାଇଁ ପିନ୍ଧିଛନ୍ତି?
ପ୍ରସ୍ତୁତି କାଲିକା ପାଇଁ।
ବୁଝିପାରିଲିନି, କାଲି କ'ଣ?
ମୁଁ ତତେ ସେଇ କଥା ହିଁ କହିବାକୁ ଆସିଛି।
ହୁଁ ହୁଁ ହଉ ହଉ, ରଖୁଛି।
ତମେ ଏତେ ରାତିରେ କାହା ସାଙ୍ଗରେ କଣ କଥା ହଉଛ?
କହୁଛି।
ତମେ ସତ କହୁଛ?
ହଁ ନୀଳିମା, ଖାଲି ଗୋଟାଏ ରାତିର କଥା, ତାପରେ ଆମର ସବୁ ଚିନ୍ତା ଦୂର ହେଇଯିବ। ହଁ, ମୁଁ ଟିକେ ଆଡଭୋକେଟକୁ ଫୋନ କରିଦିଏ। ହ୍ୟାଲୋ, ହଁ ମିଷ୍ଟର ଛୋଟରାୟ, ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। କାଲି ସକାଳୁ ଆପଣ ରେଡି ଥିବେ, ମୁଁ ଆପଣଙ୍କୁ ପିକଅପ୍ କରିନେବି। ଡିଭୋର୍ସ ପେପରଟା ଦୁର୍ଗା ଦେବୀ ଆପଣଙ୍କୁ ଦେଇଦେବେ। ଶୁଣନ୍ତୁ, ଆଡଭୋକେଟ ହିସାବରେ ଆଇନ ଦୃଷ୍ଟିରୁ ଯାହା କରିବା କଥା ଆପଣ କରିବେ। ରହୁଛି, okay, good night. Okay okay.
ଏତେ ଡେରି ଯାଇ ମୁଁ ଶୋଇଥିଲି, ଘରେ କେହି ଉଠି ନାହାନ୍ତି ନା କ'ଣ? ଜେଜେମା, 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 ଉଠ। ଜେଜେମା, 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 ଉଠ। ଏତେ ଡେରି ହେଲାଣି, ଶୋଇଛ କ'ଣ? ଜେଜେମା। ଏତେ ଡେରି ହେଲାଣି, ଏଯାଏ କ'ଣ କେହି ଉଠି ନାହାନ୍ତି? ଫୋନଟା କେତେବେଳୁ ରିଙ୍ଗ ହେଉଛି। ରାଗିଣୀ ଆସି ତ ଫୋନ ଉଠେଇବା କଥା। ତାଙ୍କର ବି ନିଦ ଭାଙ୍ଗିନି ନା କ'ଣ?
କ'ଣ ଦୁର୍ଗା ଭଳିଆ ତୁ ବି ଏଯାଏ ଶୋଇଛୁ ନା କ'ଣ? ଶୁଣ, ମୁଁ ଆସି ମନ୍ଦିରରେ ପହଞ୍ଚି ଗଲିଣି, ପୁରୋହିତ ଆସି ପହଞ୍ଚିଗଲେଣି, କାମ ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ। ତତେ ଯୋଉ ଦାୟିତ୍ୱ ଦେଇଥିଲି ସେଥିରେ ଯଦି ଟିକିଏ ବି ଭୁଲ ହୁଏ, ତାହେଲେ ତୁ ଜାଣିଛୁ ମୁଁ ତୋ ଅବସ୍ଥା କ'ଣ କରିବି। ବନ୍ଦାଣ ପାଇଁ ରେଡି କରିକି ରଖିଥିବୁ, ମୁଁ ଯାଇ ପହଞ୍ଚିବି। ରଖିଲେ।
ମା ଏତେ ସକାଳୁ ମନ୍ଦିର ଯାଇଛନ୍ତି, କିନ୍ତୁ କ'ଣ ପାଇଁ?
ତୁ ତାହେଲେ ଉଠି ସାରିଲୁଣି?
କାହିଁ, ସମସ୍ତେ ଶୋଇଛନ୍ତି କି?
ମୁଁ ବି ତ ଶୋଇଥିଲି। ସୁଇଟି, ଦୀପିକା ବି ଏଯାଏଁ ଶୋଇଛନ୍ତି।
ଏତେ ବେଳ ଯାଏ ତ ଘରେ କେହି ବି ଶୁଅନ୍ତିନି।
ମୁଁ ବି ତ ସେଇ କଥା ହଉଛି। କାଲି ରାତିରେ ଆମ ଘରେ ଚୋର ପଶିନି ତ? ଆମ ସମସ୍ତଙ୍କୁ ଶୁଙ୍ଘେଇକି ବେହୋସ କରି କିଛି ଚୋରି କରିନିନି ତ?
ମତେ ବି କିଛି ଠିକ ଲାଗୁନି କାକା। ଏ ଟିକେ ଆଗରୁ ମା ଫୋନ କରିଥିଲେ। ସେ ଭାବିଲେ ଯେ ରାଗିଣୀ ଫୋନ ଉଠେଇଛି। ତାକୁ କହିଲେ ସେ ମନ୍ଦିରରେ ଅଛନ୍ତି ଆଉ କ'ଣ ସବୁ ଜିନିଷ ରେଡି କରିବା ପାଇଁ।
ମୋହିନୀ ଗୋଟେ ମାୟାବିନୀ, ସେ କେତେବେଳେ କ'ଣ କରିବ ବୁଝିବା ଭାରି କଷ୍ଟ। ଚାଲ ଚାଲୁ, ମୋ ସାଙ୍ଗରେ ଉପରକୁ ଯିବା, ଦେଖିକି ଆସିବା। ହଁ।
ଆଡଭୋକେଟଙ୍କ କହିବା ଅନୁସାରେ ଯେ ପର୍ଯ୍ୟନ୍ତ ଡିଭୋର୍ସ ପେପରରେ ସାଇନ୍ ନ ହେଇଛି, ଆଦିତ୍ୟ ଆଉ ଆନିସାର ବାହାଘର ହେଇପାରିବନି।
ଡିଭୋର୍ସ ହେଇନି ବୋଲି କିଏ କହିଲା ଆଜାଦ ବାବୁ? ଦୁର୍ଗା ତ ନିଜେ ଡିଭୋର୍ସ ପେପରରେ ସାଇନ୍ କରିସାରିଛି।
ସାଇନ୍ଟା ଖାଲି ଯଥେଷ୍ଟ ନୁହେଁ ମ୍ୟାଡ଼ାମ, ଫ୍ୟାମିଲି କୋର୍ଟରେ ଦୁର୍ଗା ଡିଭୋର୍ସ ଚାହୁଁଛୁ ବୋଲି କହିବା ଦରକାର।
କହିବ, ଦୁର୍ଗା ନିଶ୍ଚୟ କହିବ। ଦୁର୍ଗା ଠାକୁରଙ୍କୁ ବହୁତ ମାନେ, ଆଉ ମନ୍ଦିରରେ ଯେତେବେଳେ ଠାକୁରଙ୍କ ସାମ୍ନାରେ ଅନିଶା ଓ ଆଦିତ୍ୟର ବାହାଘର ହେଇସାରିଥିବ, ତାକୁ ସେ ମାନି ନେବା ପାଇଁ ବାଧ୍ୟ ହବ। ଏଇ ତ ମୋ ପୁଅ ବୋହୂ ଆସିଲେଣି।
କାକା, କାକା, ମୁଁ ସବୁଆଡ଼େ ଖୋଜିଲିଣି, ହେଲେ କେହି କୋଉଠି ନାହାନ୍ତି।
ମୁଁ ତ ସବୁ ରୁମ୍ ଯାଇକି ଦେଖିକି ଆସିଲି, ମୁଁ ବି କାହାକୁ ଦେଖିଲିନି।
ତାହେଲେ ସମସ୍ତେ ଏତେ ସକାଳୁ ଗଲେ କୁଆଡ଼େ?
ମୁଁ ବି ତ ସେଇ କଥା ଭାବୁଛି।
ମା ମତେ କହିଲେ ଆଉ 2ଟା ଦିନ ମୁଁ ଏଇ ଘରେ ରହିପାରିବି। ଆଜି ସକାଳୁ ଦେଖିଲା ବେଳକୁ ଏଇ ଘରେ କେହି ନାହାନ୍ତି। କାହିଁକି, କାହିଁକି ମା ମତେ ଏମିତି କହିଲେ? ମତେ ଲାଗୁଛି ଯେମିତି କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି। କାକା, କାକା, କୁହ ନା, ପ୍ଲିଜ କୁହ ନା, କ'ଣ ହେଇଛି? ହଁ, କିଛି ହବନି ତ? କାକା, ପ୍ଲିଜ କୁହ।